ନବରଙ୍ଗପୁର ସହରରେ ଯେଉଁଭଳି ଭାବରେ ଦ୍ରୁତଗତିରେ କରୋନା ମହାମାରୀ ବ୍ୟାପୁଛି, ଗାଁ ଗହଳିର ଲୋକମାନେ ସହରକୁ ଆସିବା ପାଇଁ ଭୟଭୀତ ହୋଇଗଲେଣି। ଏଭଳିକି କୌଣସି ଜାଗାରେ କାମ କରୁଥିବା ଶ୍ରମିକ ଶ୍ରେଣୀର ଲୋକମାନେ ମଧ୍ୟ ଆଉ ସହରକୁ ଆସିପାରୁନାହାନ୍ତି ଏବଂ ସହର ଲୋକ ମଧ୍ୟ ଗାଁକୁ ଯିବା ପାଇଁ ସେମାନେ ବାରଣ କରୁଛନ୍ତି, ରାସ୍ତାଘାଟ ସବୁ ସିଲ୍ କରିଛନ୍ତି। ଏଥିରୁ ଅନୁମାନ କରିହେଉଛି ଏ ଅଞ୍ଚଳରେ ଗୋଟିଏ ଆତଙ୍କ ବାତାବରଣ ଦେଖାଦେଇଛି। ଏ ପରିପ୍ରେକ୍ଷୀରେ ସହରବାସୀ ସଜାଗ ରହିବାକୁ ପଡ଼ିବ, କାରଣ ଏ ମହାମାରୀ ଆମ ପାଖାପାଖି ବୁଲୁଛି। ଆମେ ଯଦି ସଜାଗ ନ ରହିବା ତେବେ ଏହା ବହୁ ପରିମାଣରେ ବ୍ୟାପିବାର ସମ୍ଭାବନା ଅଛି। ଆମେ ପୋଲିସକୁ, ପ୍ରଶାସନକୁ ସହଯୋଗ କରି କିଭଳି ଭାବରେ ଆଉ କିଛି ଦିନ ଏ କରୋନା ଭୟାବହ କମିବା ପର୍ଯ୍ୟନ୍ତ ଆମେ ସମସ୍ତେ ସେ ନିୟମକୁ କଡ଼ାକଡ଼ି ପାଳନ କରିବା ଉଚିତ।